ଏଆଇ କ୍ଷେତ୍ରରେ ଭାରତ ଦ୍ରୁତ ଗତିରେ ଆଗକୁ ବଢୁଛି। ଗୁରୁତ୍ୱପୂର୍ଣ୍ଣ ଖବର ଯେ ଏଆଇ କ୍ଷେତ୍ରରେ ଭାରତ ଦ୍ରୁତ ଗତିରେ ଆଗକୁ ବଢୁଛି। ଦୈନିକ ଜୀବନରେ ଏଆଇ ବ୍ୟବହାର ବଢୁଛି। ଦୈନିକ ଜୀବନରେ ଏଆଇର ବ୍ୟବହାର ବଢୁଛି। ନୂଆ ଜ୍ଞାନ କୌଶଳ ବ୍ୟବହାରରେ ପଛ ଘୁଞ୍ଚା ଦେଉନି ଭାରତ। ପ୍ରଧାନମନ୍ତ୍ରୀଙ୍କ ୧୧୯ତମ ମନ୍ କି ବାତ୍, ୧୯ତମ ମନ୍ କି ବାତ୍ ଯେଉଁ ସଂସ୍କରଣ ରହିଛି, ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ। ମହାକାଶରେ ଭାରତର ରେକର୍ଡ, ୧୦୦ତମ ରକେଟ୍ ଲଞ୍ଚ କରିଛି ଇସ୍ରୋ। 10 ବର୍ଷରେ 400ରୁ ଅଧିକ ସାଟେଲାଇଟ୍ ଲଞ୍ଚ ହୋଇଛି। ଗୁରୁତ୍ୱପୂର୍ଣ୍ଣ ଖବର ଯେ ଏଆଇ କ୍ଷେତ୍ରରେ ଭାରତ ଦ୍ରୁତ ଗତିରେ ଆଗକୁ ବଢୁଛି। ଦୈନନ୍ଦିନ ଜୀବନରେ ଏଆଇର ବ୍ୟବହାର ବଢୁଛି। ନୂଆ ଜ୍ଞାନ କୌଶଳ ବ୍ୟବହାରରେ ପଛ ଘୁଞ୍ଚା ଦେଉନି ଭାରତ। ପ୍ରଧାନମନ୍ତ୍ରୀଙ୍କ ୧୧୯ତମ ମନ୍ କି ବାତ୍ରେ ଏହି କଥା କହିଛନ୍ତି। ୧୧୯ତମ ସଂସ୍କରଣରେ ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ। ମହାକାଶରେ ଭାରତର ରେକର୍ଡ, ୧୦୦ତମ ରକେଟ୍ ଲଞ୍ଚ କରିଛି ଇସ୍ରୋ। 10 ବର୍ଷରେ 400ରୁ ଅଧିକ ସାଟେଲାଇଟ୍ ଲଞ୍ଚ ହୋଇଛି।